ବର୍ଷାରେ ବେହାଲ ତାମିଲନାଡୁ, ଅସହାୟ ହୋଇ ପଡ଼ିଲେଣି ସମସ୍ତେ, ସହାୟତା ମାଗିଲେ ମୁଖ୍ୟମନ୍ତ୍ରୀ। ତାମିଲନାଡୁରେ ବିଭିନ୍ନ ସ୍ଥାନରେ ବର୍ଷା ବିତ୍ପାତ ଜାରି ରହିଛି। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଆଜି ସୁଦ୍ଧା ବର୍ଷାରେ ମୃତ୍ୟୁ ସଂଖ୍ୟା 10କୁ ଛୁଇଁଛି। ତାମିଲନାଡୁର ମୁଖ୍ୟ ଶାସନ ସଚିବ ଶିବଦାସ ମୀନା ବର୍ଷାଜନିତ କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଥିରୁନେଲଭେଲି ଓ ଥୁଥୁକୁଡ଼ି ଜିଲ୍ଲାରେ ବର୍ଷାଜନିତ କ୍ଷୟକ୍ଷତି ସର୍ବାଧିକ ରହିଛି। ଏହି ଦୁଇ ଜିଲ୍ଲାରେ ଘର କାନ୍ଥ ପଡ଼ି ଓ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗତ ରାତି ସୁଦ୍ଧା 10 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏହାସହ ଲଗାଣ ବର୍ଷା ଜାରି ରହିଥିବାରୁ ଥିରୁନେଲଭେଲି, ତେନକାଶୀ ଓ ଥୁଥୁକୁଡ଼ି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ଆଜି ବନ୍ଦ କରାଯାଇଛି। ଆଜି ତୃତୀୟ ଦିନ ପାଇଁ ଦକ୍ଷିଣ ରେଳପଥ ସଂଖ୍ୟାଧିକ ରେଳର ଯାତାୟାତକୁ ରଦ୍ଦ କରିଛି। ନାଗେରକୋଏଲ କନ୍ୟାକୁମାରୀ ସ୍ୱତନ୍ତ୍ର ଟ୍ରେନ୍ ଓ ଥିରୁନେଲଭେଲି ଏକ୍ସପ୍ରେସକୁ ଆଜି ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ରାଜ୍ୟରେ ସୃଷ୍ଟି ହୋଇଥିବା ବର୍ଷା ବିତ୍ପାତ ଓ ତତ୍ଜନିତ କ୍ଷୟକ୍ଷତି ଭରଣା ପାଇଁ କେନ୍ଦ୍ର ସରକାରଙ୍କୁ ସହାୟତା ମାଗିଛନ୍ତି। ଷ୍ଟାଲିନ ଏ ସମ୍ପର୍କରେ ନିଜର ସୋସିଆଲ ମିଡିଆରେ ସୂଚନା ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ସ୍ମାରକପତ୍ର ଦେଇଥିବା କଥା କହିଛନ୍ତି। ଏହି ସ୍ମାରକପତ୍ରରେ ଜାତୀୟ ବିପର୍ଯ୍ୟୟ ରିଲିଫ ପାଣ୍ଠିରୁ ତତ୍କାଳ 2000 କୋଟି ଟଙ୍କାର ସହାୟତା ପ୍ରଦାନ କରିବା ସହିତ ଉଦ୍ଧାର କାର୍ଯ୍ୟ ଓ ରିଲିଫ ବଣ୍ଟନ ପାଇଁ ଏକାଧିକ ହେଲିକପ୍ଟର ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।